କିଏ ସତ କହୁଛି, କିଏ ମିଛ କହୁଛି, ପୀଡ଼ିତା ଠିକ୍ ନା ଡିସିପି ସେବେ ଯୋଉ ବୟାନ ଦେଇଥିଲେ ସିଏ ଠିକ୍? ଆଚରଣ ଆଉ ଉଚ୍ଚାରଣ ଭିତରେ କୌଣସି ତାରତମ୍ୟ ନାହିଁ। ସମ୍ବେଦନଶୀଳତା ଏବଂ କର୍ତ୍ତବ୍ୟ ଏ ବାବଦରେ କେତେ ପୋଲିସ ସଚେତନ, ତାକୁ ନେଇ ବି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଏବଂ ତମାମ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସେଇଦିନ ରାତିର ଚିତ୍ର ଏକ୍ସକ୍ଲୁସିଭ ଓଟିଭି ଆପଣଙ୍କ ପାଖରେ ପହଞ୍ଚାଉଛି। ଦର୍ଶକ ବନ୍ଧୁ, ଥାନାରେ ସେଦିନ ଯେତେବେଳେ ମେଜର ଏବଂ ତାଙ୍କର ବାନ୍ଧବୀ ପହଞ୍ଚିଥିଲେ, ଆପଣ ଏ ଦୃଶ୍ୟ ଟିକେ ଭଲ ଭାବରେ ଦେଖିଲେ ଦେଖିପାରିବେ ଯେ ମେଜର କିଛି ଗୋଟେ ଲେଖୁଛନ୍ତି, ଅର୍ଥାତ୍ ସେ କମ୍ପ୍ଲେନ ଲେଖୁଛନ୍ତି ଯେତେବେଳେ ସେ ଥାନାରେ ପହଞ୍ଚିଥିଲେ। ଏବଂ ରାତିରେ ଯେହେତୁ ପହଞ୍ଚିଥିଲେ, ପୋଲିସ ଠିକ ଭାବରେ କେସ୍କୁ ଆଡ୍ରେସ୍ କରୁନଥିଲା। ସେତେବେଳେ ତାଙ୍କ ବାନ୍ଧବୀ ପୋଲିସକୁ କହୁଥିଲେ ଯେ ଆମେ ଯେହେତୁ ଏତେ ରାତିରେ ଆସି ପହଞ୍ଚିଛୁ, ଆପଣଙ୍କର କର୍ତ୍ତବ୍ୟ ଆପଣ ଆମର ଯୋଉ କମ୍ପ୍ଲେନ ଅଛି ତାକୁ ରଖିବେ, ଆକ୍ସନ ନିଅନ୍ତୁ, କାରଣ ଆମେ ରାସ୍ତାରେ ଯିବା ପାଇଁ ସୁରକ୍ଷିତ ମଣୁନାହୁଁ। କିନ୍ତୁ କଣ ହେଲା ସେମାନଙ୍କ ସହିତ, ତାହା ବି ପୀଡ଼ିତା ଗତକାଲି ଗଣମାଧ୍ୟମକୁ ଯେତେବେଳେ ତାଙ୍କର ବୟାନ ରଖିଲେ, ଏମ୍ସରୁ ଡିସଚାର୍ଜ ହେବା ସମୟରେ କାନ୍ଦି କାନ୍ଦି ସେଦିନର କାଳ ରାତିର ସେ ଘଟଣା ଯେତେବେଳେ ସାମ୍ନାରେ ରଖିଲେ, ଲୋମଟାଙ୍କୁରା ସେ ଘଟଣା ଥିଲା, ବର୍ବରୋଚିତ ସେ ଘଟଣା ଥିଲା, ନିର୍ଯାତନାର ଗୋଟେ କରୁଣ ତଥା ଗୋଟେ କଳା କାହାଣୀ ଥିଲା, ଯୋଉ କାହାଣୀକୁ ପୀଡ଼ିତା ବଖାଣିଛନ୍ତି। କିନ୍ତୁ ତାପରେ 17 ତାରିଖରେ ଡିସିପି ଯୋଉ ବୟାନ ଦେଇଥିଲେ, ସେ ବୟାନ ଆଉ ପୀଡ଼ିତାଙ୍କ ବୟାନ ଭିତରେ କୌଣସି ତାରତମ୍ୟ ନାହିଁ। ଦୁଇଟି ଭିନ୍ନ ଭିନ୍ନ କାହାଣୀ ଶୁଣିବା ପାଇଁ ମିଳିଛି। କିନ୍ତୁ ପୀଡ଼ିତା ଯିଏ ଭୁକ୍ତଭୋଗୀ ଥିଲେ, ଯେତେବେଳେ ସିଏ କାନ୍ଦି କାନ୍ଦି ଏକଥା କହୁଛନ୍ତି, ପୋଲିସ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦର୍ଶକ।